ଦେଖି ମା ନାଁ କହିଲେ?
ମୋ ନାଁ ଶୈଳ ସାହୁ, ଆମର ଗ୍ରାମ ବ୍ରହ୍ମପୁର ଗୁଣସାଗର।
କ'ଣ ଅନୁଭୂତି ଅଛି ମା?
କ'ଣ କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି, ମୁଁ କିଛି ବୁଝିପାରୁନି ଅନୁଭୂତି ବିଷୟରେ। ମୁଁ କେବେ
ମଝିରୁ ଆରମ୍ଭ କରିଦଉନ।
କେବେ ମୁଁ କହିନି। ହେଲେ
କହିନ? ଆଜି କହିବ ମା। ଶୁଣ, କୋଉ ଦିନ କହିନଟି, ଆଜି ତ କହିବ। କୋଉ ଦିନ କହିନ? ହଁ।
ଆସିକିରି 3-4 ଥର।
ଅନୁଭୂତି ସିନା କହିନ, ଘରେ କିଛି କହିନ?
ଘରେ କହିଛି।
ପରିବା ଆଣିବା କଥା କହିନ? ରାସନ ସରିଯାଇଛି କହିନ?
କହିଛି।
କହିଛଟି? ଆଉ ଗଲା, ସେମିତି କହିଦବ। ଆଉ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆଷାଢ଼ରେ ଆଇଥିଲି, କାର୍ତ୍ତିକରେ ଆଇଥିଲି, ଏବେ ଆସିଥିଲି।
ଆଷାଢ଼ରେ ଆଇଥିଲ, କାର୍ତ୍ତିକରେ ଆଇଥିଲ, ମାଘରେ ଆଇଛ। ଆକା ମା ହେଇଗଲା। ଆଉ ଗୋଟେ ଥର ବୈଶାଖରେ ପଳେଇ ଆସିବ।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ବୈଶାଖରେ ଆରମ୍ଭ। ହଁ, ବୈଶାଖରେ ଆଉ ଗଲା। ତମ ନା ଆକା ମା ବଇ ମା ହବ। ଗାଁରେ ସମସ୍ତେ ଡାକିବ ଆକା ମା ବଇ ମା ଇଏ ହେଲା। ହଉ, ଏଥର କ'ଣ କେମିତି ଅନୁଭୂତି, କ'ଣ କେମିତି ମହାପ୍ରଭୁ ଭଲରେ ମନ୍ଦରେ ଡାକିଛ, ସୁଖରେ ଦୁଃଖରେ ମହାପ୍ରଭୁ ଶୁଣିଛନ୍ତି, ଟିକେ କହିଲ। ହାତ ତଳକୁ କରିଦିଅ।
ମୋ ଜଗନ୍ନାଥ ଯୋଗୁରୁ ମୁଁ ଆଜି ଏଠି ଠିଆ ହେଇଛି। ଜଗନ୍ନାଥ ଯୋଗୁରୁ ମୋ ପିଲାମାନେ ମଣିଷ ହେଇଛନ୍ତି। ଜଗନ୍ନାଥ କୃପାରୁ ମୋ ପିଲାମାନେ ଆଜି ମଣିଷ ହେଇକିରି ଅଛନ୍ତି, ମୁଁ ବି ମଣିଷ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁ।
କେତେବେଳେ?
ସକାଳେ 5:30ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି ପର୍ଯ୍ୟନ୍ତ। ତାପରେ ମଝିରେ ସିରିଏଲ୍ ଦେଖେ। ଆଉ ଥରେ ଏଇ ଯେଉଁ ଭାଗବତ ପଢ଼ାଠୁ ରାତି 9ଟା ପର୍ଯ୍ୟନ୍ତ। ଭାଗବତ ଶୁଣି ସାରିଲା ପରେ ରାତି ଦୀପ।
ସକାଳେ ଦେଖ ଜଗନ୍ନାଥଙ୍କୁ?
ସକାଳେ 5:30ଟାରୁ 9ଟା ପର୍ଯ୍ୟନ୍ତ।
9ଟା ବନ୍ଦ। ତାପରେ?
ସନ୍ଧ୍ୟା ମଝିରେ କେତେବେଳେ ଟିକେ ଦେଖେ, ସିରିଏଲ୍ ଫିରିଏଲ୍ ଦେଖେ।
ମଝିରେ କେତେବେଳେ ଟିକେ ଦେଖ ଜୟ ଜଗନ୍ନାଥ ଟିଭି। ତାପରେ?
ସନ୍ଧ୍ୟା 5:30ଟାରୁ ଯେତେବେଳେ ବାନା ବନ୍ଧା ହେଉଛି, ଆଉ ଆମ ଭାଗବତରୁ ପୁରା 9ଟା ପର୍ଯ୍ୟନ୍ତ। ତାପରେ ନାମକୁ ପଳଉଛି, ହରେ କୃଷ୍ଣ ହରେ ରାମକୁ। ଆଇଲା ବେଳୁ 9ଟା 9:30 ହେଇଯାଏ।
ଗଲା ଆଉ କ'ଣ, ମା ତ ଭଲ ଡିପାର୍ଟମେଣ୍ଟରେ ଅଛି ତାର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା।